ସମସ୍ତେ ଖୁସି, ଭାଇମାନେ ସବୁ ଅଛନ୍ତି, ବାବାମାନେ ବି ଅଛନ୍ତି, ଆଉ ପୁରା ଡ୍ୟାନ୍ସରେ ଭରପୁର ସମସ୍ତେ। ମୋ ମା ସାମଗ୍ରୀ ନେଇକି ଏଇଟା ଏବେ ପିଲାମାନେ ନାଚ ପ୍ରବଳ। ଗାଁର ଦୋଳଯାତ୍ରା ଠାକୁରଙ୍କୁ ଏବେ ଆଜି ହୁଲ, ଯେଉଁଟାକି ଗୋଟେ ହୁଲ ପରିକା, ମକରରେ ଯେମିତି ହୁଲ ପଡ଼େ, ହୁଲ ଗୋଟେ କରିକି ଯାତ୍ରା ଆଗ ଦିନ ଯେଉଁଟାକି ରାତିରେ ତାଙ୍କୁ ରାଧାକୃଷ୍ଣଙ୍କୁ କାଳି ଟିକେ ଲଗାଇବେ। ଦୋଳଯାତ୍ରା ପାଇଁ କାଳି ଟିକେ ଲଗେଇ ତାଙ୍କୁ ପ୍ରଥମ ଦିନ ଇଏ କରିକି ତାଙ୍କୁ ଏଠି ନେଇକି ଆସନ୍ତି। ତା ଆର ଦିନ ନେଇକି ଯାତ୍ରା ହେବ, ଯେଉଁଟାକି ଆଜି ଘର ଘର ବୁଲିକି ସମସ୍ତଙ୍କ ଘରେ ଭୋଗ ଟିକେ ଦେଉଛନ୍ତି। ଭୋଗ ଟିକେ କରିକି ଗଉଡ଼ ଦୁଇ ଜଣ ଅଛନ୍ତି, ସେମାନେ ଯେଉଁଟାକି ଆମର ଯେଉଁ ବିମାନଟା ବନିଛି, ଠାକୁରଙ୍କ ବିମାନ, ବିମାନରେ ଦୁଇ ଜଣ ବୋହିକି ନେବେ। ଆଉ ଯିଏ ଗାଁର ଟିକେ ପୂଜାପୂଜି କରନ୍ତି ଆମ ଗାଁ ଲୋକ, ସେ ଟିକେ କେଦାର ବାବା ଅଛନ୍ତି, ପୂଜା ଟିକେ କରିଦେଉଛନ୍ତି ସେ ସମସ୍ତଙ୍କ ଘର ସାମ୍ନାରେ ଠାକୁରଙ୍କୁ। ରାଧାକୃଷ୍ଣ ଯେହେତୁ ସେ ନର୍ମାଲ ଠାକୁର, ଆରାମସେ ପୂଜା କରିଦେଉଛନ୍ତି ଏଇଟା ସମସ୍ତେ। ଆର ଆମ ଘର ସାମ୍ନାରେ ହିଁ ଏବେ ପୂଜା ହେଉଛି, ଗାଁ ଲାଷ୍ଟ ଆମ ଘର। ତ ଏଠି ସରିଲା ପରେ ତାପରେ ନେଇକି ଯିବେ ପୁଣି ବନ୍ଧକୁ, ଯେଉଁ ପୋଖରୀକୁ। ପୋଖରୀରେ ସେଠି ଯେଉଁ ହୁଲଟା କରାଯାଇଛି, ସେଠି ନିଆଁ ଟିକେ ଲଗାଇବେ। ମୁଣ୍ଡିଆ ମାରିବା ପାଇଁ ଆମ ବାବୁକୁ ନେଇକି ଆସିଛନ୍ତି। ମା ତେଜି କହୁଛନ୍ତି, ନାଇଁ, ଟୀକା ଟିକେ ଲଗେଇଦେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି। ସେମିତି ଯେହେତୁ ଘର ସାମ୍ନାକୁ ପ୍ରଭୁ ନିଜେ ପୂଜା କରୁଛନ୍ତି ଠାକୁର ଦୀପ ଜାଳିକି। ଜୟ ଶ୍ରୀ ରାଧେ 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 ରାଧେ। ଘଣ୍ଟ, ଶଙ୍ଖ, ହୁଳହୁଳି ସବୁ କିଛି ଖୁସି। କାଲି ଯେହେତୁ ଯାତ୍ରା, ଆଜି ବିମାନ ଯାତ୍ରା ବି ଚାଲିଛି ଗାଁରେ ଠାକୁରଙ୍କୁ। କେତେ ଖୁସି ସମସ୍ତେ। ଭୋଗ ସବୁ ରଖାଯାଉଛି। ଭୋଗଟା ସରିଲା ପରେ ଏଠି ନେଇକି ସେଠି ଭୋଗ ଲାଗିବ, ପୁଣି ସମସ୍ତେ ଖାଇବେ ଏଠି ଭୋଗ। ଆଉ ଏଇଗଲା ପୂଜା ବିଧି। ଏବେ ବନ୍ଧକୁ ନେଇକି ଯିବେ ସେଇଟା, ଯେଉଁଟାକି ବନ୍ଧ ହୁଡ଼ା କୁଡ଼ା ଆସିଲୁ ଭାରି। ଏଇଟା କହିଲେଣି ମଣ୍ଡପ ଗୋଟେ ବନିଛି ଭାଇ। ଏବେ ଯେଉଁଟାକି ଠାକୁରଙ୍କୁ ନେଇକି ସେ ହୁଲ ସେଠି ଜାଳିବେ। ଗୋଟେ କୁକୁଡ଼ା ନେଇକି ଆସିଛନ୍ତି, କୁକୁଡ଼ା ଚିଆଁ, ଛୋଟ କୁକୁଡ଼ା ଚିଆଁ, ତାକୁ ନେଇକି ସେଠି ଭୋଗ ଟିକେ ଖୁଆଇବେ, ପୂଜା ଟିକେ ହେବ। ତାପରେ ନେଇକି ଫୁଲ ସେଠି ଜାଳିକି ନିଆଁ ଜଳିଲା ପରେ ଠାକୁରଙ୍କୁ ସେଇଠି ଯେଉଁ ପୋଡ଼ି ଯାଇଥାଏ, ସେ କାଳି ଟିକେ ଆଣି ଠାକୁରଙ୍କୁ ଲଗେଇବେ। ସମସ୍ତେ ଟିକେ ଟିକେ ଲଗେଇବେ। ତାପରେ ସେଠୁ ଆସିବେ, ବନ୍ଧ ଗୁଡ଼ାକ ନେଇକି। ମୋର ବି ବହୁତ ଖୁସି, ମୁଁ ବି ବହୁତ ଖୁସି ଅଛି। ଆଜି ଯେହେତୁ ମୋର ଛୁଟି, କାଲି ତ ଛୁଟି ନାହିଁ, ସାର୍ଙ୍କୁ ମାଗିବି କାଲି ଛୁଟି। ସେଥିପାଇଁ ଆମର ବୈଦ୍ୟ ସାର୍ମାନଙ୍କୁ ତାଙ୍କର ଫୁଲ ବଜାଉଛନ୍ତି ସେଠି। ଭାଇମାନେ ସବୁ ଆଗ ଆଗ ପଳେଇଲେ, ମୁଁ ପଛରେ ରହିଲି। ମୁଁ ମୋର ସେମିତି ଫ୍ଲାସ୍ କ୍ୟାମେରାରେ ମୋ ନିଜ ଫେସ୍ ନେଇନି, ମୁଁ ଆସିଲି ଭାରି ଖୁସିରେ ଗୋଟେ।
ରୂପରେଖ ନାଇଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦେବୁ ବ୍ଲଗର 01 ମାରିଦିଅ ସବସ୍କ୍ରାଇବ।
ଠାକୁରଙ୍କୁ ଏବେ ରଖିଲେ ଏଠି ହୋଲ ସାମ୍ନାରେ। ଏଠି ଏବେ ପୂଜା ହେବ। ଯିଏକି ଏଠି ଯେ ପୂଜା କରନ୍ତି, ଯିଏ ବାବା ଅଛନ୍ତି, ସେ ଅଛନ୍ତି କେଉଟ ଜାତିର, ଧୀବର କେଉଟ, କେଉଟ ଜାତିର ହିଁ ଲୋକ ପୂଜା କରିବା ଆସିକି। ଯେହେତୁ ଇଏ କେଉଟ ଅଛନ୍ତି, ସେ ଆସିକି ପୂଜା କରି ତାଙ୍କ ହାତରୁ ହିଁ ପୂଜା ପାଆନ୍ତି। ପ୍ରାୟ ଦେଖି ଯେତେ ମନ୍ଦିର ବି ଅଛନ୍ତି, ମା ତାରିଣୀ ମନ୍ଦିର ହେଲା, ସେଠି ଆମର ପୂଜା କରନ୍ତି କି ଏଠି କନ୍ଧମାନେ ଯେମିତି ପୂଜା କରନ୍ତି, ଯେମିତି ପଣ୍ଡାମାନେ ବି ସେମାନେ କନ୍ଧ ନା କେଉଁ ଜାତିର ବି ଥିଲେ, ସେମାନଙ୍କୁ ପଣ୍ଡା ବୋଲି ସେମିତିକା ଆଦିବାସୀ ଲୋକ ଏମାନେ, ସେ ହିଁ ପୂଜା କରିବେ। ଏବେ ପୂଜା କରିସାରିଲା ପରେ ନିଆଁ ପ୍ରଜ୍ୱଳନ କରାଯିବ ଏବେ ଫୁଲଟାକୁ। ତାପରେ ଯାଇକି ଟିକେ ଲଗେଇବେ ଠାକୁରଙ୍କୁ। ତାପରେ ଫଗୁ, ଏଇଟା ଫଗୁ ଯାତ୍ରା ଯେହେତୁ ଦୋଳ ଯାତ୍ରା, ଫଗୁ ଯାତ୍ରା, ଫଗୁ ବି ଭାଇ ସମସ୍ତେ ଗାଧେଇ ଗାଧେଇ ଆସିଛନ୍ତି, ମୋତେ ବି ଲଗେଇ ଦିଅନ୍ତି, ଛୁଆମାନେ ଲଗେଇ ଦେଇଛନ୍ତି। ପୂଜା ହେଲା ଭାଇ।
ମୁଣ୍ଡରୁ ପକା, ଚାରିଟା ପକା, ଦୁଇ ମୁଣ୍ଡରେ ଯୁଡ଼େ।
ଏବେ ସେ ପୂଜା କଲେ, ଯେଉଁଟାକି ଚାରିଟା ପୁଞ୍ଜି ହିଁ ରହିବ, ଚାରି ଚାରି ଆଠଟା ପୁଞ୍ଜି ହିଁ ରହିବ, ଦୁଇ ମୁଣ୍ଡରେ ଦୁଇଟା ଦେବେ। ପୁଞ୍ଜି ବତେଇ ଦେଉଛନ୍ତି ତାଙ୍କୁ ମାନେ ଭାଇ, ଯେହେତୁ ଆଦିବାସୀ ଲୋକ ଟିକେ ପିଇକି ବି ସେମାନେ ରେଡ଼ି ଥାନ୍ତି ଯାତ୍ରାଟା ନା, ତ ସେପରିକା ଯାହା ହଉ, ସେ ଯାହା ବି ହଉ, ଠାକୁର ହିଁ ପୂଜା କରିସାରିଲା। ତାପରେ ଏବେ କୁକୁଡ଼ା ଚିଆଁ ଗୋଟେ ନେଇକି ଆସିବେ। କୁକୁଡ଼ା ଚିଆଁକୁ ଟିକେ ଭୋଗ ଟିକେ ଖୁଆଇବେ, ତାପରେ ତା ନଖ ଟିକେ କାଟିକି ହୁଲରେ ଦେବେ ଯେଉଁ କୁକୁଡ଼ା ଚିଆଁ ତ। ତାପରେ ସେଟାକୁ ନିଆଁ ଯେତେବେଳେ ଲଗେଇବେ, ସେଟା ଉପରକୁ ଫିକିଦେବେ ସେ କୁକୁଡ଼ା ଚିଆଁଟାକୁ। ଯିଏ ଜଣେ ନେଇକି ଆସିବ, ସେଇଟା ଭଲ ହୁଏ ବୋଲି କୁହନ୍ତି। ସେ କୁକୁଡ଼ାଟା ବିହାନ ପାଇଁ ଭଲ ବୋଲି କୁହନ୍ତି। ଭୋଗ ଲାଗିଗଲା।
ଠାକୁରଙ୍କଟେ ଟିକେ ଲଗେଇଦିଅ, ଠାକୁରଙ୍କଟେ।
ଛୋଟ ଛୁଆମାନଙ୍କ ଖୁସି କହିଲେ ନ ସରେ ଭାଇ। କାଲି ଯାତ୍ରା ନା, ପୁରା 50, 100, 200 ଯାହା ହଉ ସବୁ ଉଡ଼େଇବେ କାଲି। 200, 400, 500 ବି ଉଡ଼େଇବେ। ଯିଏ ଯେମିତିକା ଖେଳନା, କିଏ ଅଣ୍ଡା, କିଏ ଗୁପଚୁପ୍, କିଏ ଚାଉମିନ, ମଞ୍ଚୁରିଆନ୍, ଯିଏ ଯାହା ଖାଇକି ଉଡ଼େଇବେ କାଲି। ଭଲ ଯାତ୍ରା ହୁଏ ଭାଇ ଆମ ଗାଁରେ। ପିଲାମାନଙ୍କର ଖୁସି ଏଇଟା ହିଁ ବେଶୀ ଯାତ୍ରା। ଏଇଟା ଆମ୍ବ ଯେଉଁ ବଉଳ ଥାଏ, ସେଠି ତ କଷି ଟିକେ ନା ସେଇଟା ଦିଆଯାଏ, ଆମ୍ବ ହିଁ ଦିଆଯାଏ ଠାକୁରଙ୍କ ଲାଗେ। ମହୁଲ ଯେଉଁ ଥାଏ, ମହୁଲ ଫୁଲ ବି ଲାଗେ, ମହୁଲ ଖୁଞ୍ଚି ଟିକେ ଲାଗେ ଠାକୁରଙ୍କ ପାଖରେ। ଏଠି ଯେଉଁଟା ନୂଆ ଦିଆଗଲା ଏଇଠି, ତାପରେ ଆମେମାନେ ସମସ୍ତେ ଗ୍ରହଣ କରିପାରିବା, ଆମେ ଖାଇପାରିବା। ତାପରେ ଯେଉଁଟାକି ଏଇଠି ପ୍ରଥମେ ଲାଗେ, ତାପରେ ଗ୍ରାମ ସେଠି ଲାଗେ, ତାପରେ ଖାଇପାରିବା ଭାଇ। ଏଇଟା ଆମର ପରମ୍ପରା, ଏଇଟା ଆମର ହିଁ ସଂସ୍କୃତି, ଗାଁର କଲଚର ଏଇସବୁ। ବିମାନ ଦେଖ କେତେ ବଢ଼ିଆ ବି ସଜେଇଛନ୍ତି ବିମାନକୁ। କାଲି ଆହୁରି ସଜାଯିବ ବୁଲିବା ପାଇଁ। ଆଜି ତ ଇଏ କରିଛନ୍ତି, ଠାକୁରଙ୍କୁ ବାହାର କରିଛନ୍ତି। ଏପରିକା ପରମ୍ପରା ଗାଁରେ। ଏଇ ଯେ କୁକୁଡ଼ା ନେଇକି ଆସିଲେ, ଏଇ ଚିଆଁଟି, ଛୋଟ ଚିଆଁଟି, ତା ନଖ ଟିକେ କାଟିକି ଦେବେ, ତାକୁ ଟିକେ ଖୁଆଇବେ, ତାପରେ ଫିଙ୍ଗି ଦିଆଯିବ ସେଟା। ସେ ଯିଏ ପାଇକି ନେବ, ସେଇଟା ବହୁତ ଭଲ ହୁଏ ବୋଲି କୁହାଯାଏ।
ଦେବର ନା ଗୋଡ଼ ହେଲା ଧୋଇଦେ ମହାପ୍ରଭୁ।
ତା ଗୋଡ଼ ଧୋଇ ଦିଆଗଲା। ଗୋଡ଼ ଧୋଇକି ତାପରେ ନଖ ଟିକେ ଖାଇବା ପାଇଁ ଦେବେ। ଟିକେ ଖାଇବା ପାଇଁ ଦେଲା ପରେ
ଏବେ ଯୋଉ ଏଇ କୁକୁଡ଼ା ଚିଆଁଟି ରହିଲା, ୟାର ନଖ ଟିକେ ଦିଆଯାଏ, ଯୋଉଟା ପରମ୍ପରାରୁ ଆଗରୁ ଅଛି।
ପରମ୍ପରା ଗାଁର ପ୍ରଥମରୁ ପୂର୍ବାପୁରୁଷରୁ ଲାଗି ଆସିଛି ମାନେ ତ ଏଇଟା କରିବେ। ସିନ୍ଦୁର ଟିକେ ଲଗେଇ ଦିଆଗଲା ତାକୁ। ସିନ୍ଦୁର ହଳଦୀ ପାଣିରେ ଗୋଡ଼ ଧୋଇଗଲା, ସିନ୍ଦୁର ଟିକେ ଲଗାଗଲା, ମୁଣ୍ଡିଆଟା ମରାଯିବ କୁକୁଡ଼ାକୁ। ଭୋଗ ଟିକେ ଦେଲେ ଖାଇବା ପାଇଁ। ଦେଖ, ଭୋଗ ଖାଇବା ପାଇଁ ଦିଆଗଲା। ତାପରେ ସେଟାକୁ ଇଏ କରିକି ଗୋଟେ
ମହାପ୍ରଭୁ ଖାଇବା ଖଇଦାକୁ ପଡ଼ିବ।
ଫାଇନାଲି ଏବେ ଯେଉଁଟାକି ଅଗ୍ନି ପ୍ରଜ୍ୱଳନ କରାଗଲା ହୁଲକୁ, ମକର ହୁଲକୁ। ସମସ୍ତେ ହରିନାମ ଜପ କରୁଛନ୍ତି, ହରି ବୋଲ ହରି ବୋଲ ସମସ୍ତେ କରତାଳ ଦେଉଛନ୍ତି। ଏଇଟା ଲାଗିଗଲା ନିଆଁ, ଲାଗିବ ଭାଇ, ଲିଭିବନି ସେ ନିଆଁ। ଥରେ ଲଗେଇଦେଲେ ବି ଏଇଟା ଥାଏ ନା, ଏଇଟା ଠାକୁର ଚାହୁଁଥାନ୍ତି ଯେଉଁ ଜିନିଷ। ସାଙ୍ଗେ ସାଙ୍ଗେ ଲାଗିଗଲା ନିଆଁ। ଲଗେଇ ସାରିକି ଏବେ ଗୋଡ଼ଟାକୁ ଉଡ଼େଇ ଦିଆଗଲା। ଦେଖ, ସେ ଚିଆଁଟା ଉଣ୍ଡେଇକି ନେବ, ବହୁତ ଭଲ ହୁଏ। ସେଟା ପାଇଁ ନେବା ପାଇଁ ବି ଯାଆନ୍ତି ଲୋକ। ଏଇ ପ୍ରକାର ହିଁ ଚାଲିଛି।
ଫାଇନାଲି ଅଗ୍ନି ପ୍ରଜ୍ୱଳନ କରିଦେଲେ।
ତାପରେ ୟା ପରେ ନିଆଁ ଜଳୁଥିବ, ଠାକୁରଙ୍କୁ 7 ରାଉଣ୍ଡ ଏଇ ଯେଉଁ ଆମର ହୁଲଟରେ ବୁଲେଇବେ ଠାକୁରଙ୍କୁ।
ଯୋଉ ହୁଲଟା ଅଛି ଏଇଠି ଏବେ ଠାକୁରଙ୍କୁ ଯୋଉଟାକି ସାତ ବେଧା ସେ ବୁଲେଇବେ।
ବୁଲେଇ ସାରିଲା ପରେ 7 ରାଉଣ୍ଡ ଆସିକି ଠାକୁରଙ୍କୁ ସେଠି କାଳି ଯେଉଁ ରାଶି କୁଟି କିମ୍ବା ଯାହା ବି ଅଛି, ସେଗୁଡ଼ାକ ଜଳେଇ ସାରିଲା ପରେ ତା ଅବଶିଷ୍ଟାଂଶ ଯେଉଁ ଥାଏ ଖାର, ସେଠି ପାଉଁଶ ଟିକେ ଲଗେଇଦେବେ ଠାକୁରଙ୍କୁ। ସମସ୍ତେ ଟିକେ ଟିକେ ବି ଲଗେଇବେ, ଘରକୁ ବି ନେଇକି ଯାଆନ୍ତି ଲୋକ। ତାପରେ ସେଇଟା ଦେଖ ବୁଲେଇଲେ, ଏବେ 7 ରାଉଣ୍ଡ ବୁଲିବେ ଏବେ।
କେତେ ଜୋର ସେ ଜଳିଲା ଭାଇ। ମହାପ୍ରଭୁକୁ ବୁଲେଇବେ 7 ରାଉଣ୍ଡ କିନ୍ତୁ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏବେ ନିଆଁଟା ଯେହେତୁ ବହୁତ ତାର ତେଜ ରହିଲା, ସେଥିପାଇଁ ବୋଲି ରହିଯିବେ। 7 ରାଉଣ୍ଡ ହିଁ ବୁଲିବାକୁ ପଡ଼ିବ। 2 ରାଉଣ୍ଡ ନା 3 ରାଉଣ୍ଡ ହେଇଛି। କେତେ ଜୋରସେ ଜଳୁଛି ଭାଇ ଦେଖ। ଯାତ୍ରା ଦେଖି ଆସିଛ? ହଁ, ଯାତ୍ରା ଦେଖି ଆସିଛ ବାପ ପୁଅ? ହଁ, ଯାତ୍ରା ଦେଖି ମାଲପାଣି ମିଳିବ ତ? ମାଲପାଣି। ହଁ?
କେତେ ପିଇବ? ଫୁଲ ପିଇବ କି ହାଫ ପିଇବ, ଲିଭ୍ ପିଇବ, କ୍ୱାର୍ଟର ପିଇବ?
ଆମେ କ୍ୱାର୍ଟର ଲିଭରେ ଚଳି ଯାଉ ନାଇଁ କି? ଏବେ ଯୋଉଟାକି ଠାକୁରଙ୍କୁ ପୁଣି ବୁଲେଇଲେ, 2 ରାଉଣ୍ଡ ନା 3 ରାଉଣ୍ଡ ବୁଲା ହେଇଥିଲା। କେତେ ହେଲା ନା? ହେଲା ବୋଧେ। ଏବେ ଠାକୁରଙ୍କୁ ଏଠି ଯେଉଁ ଫୁଲଟା ଥିଲା, ଫୁଲରୁ କାଳି ଟିକେ ଠାକୁରଙ୍କୁ ଲଗେଇବେ। ତାପରେ ସମସ୍ତେ ଟିକେ ଟିକେ ଲଗେଇବେ, ତାପରେ ଯିବେ ପୁଣି। ରାଧେ କୃଷ୍ଣ। ଏଠୁ କାଳି ଟିକେ ନେବେ, ଠାକୁରଙ୍କୁ ଏବେ ଲଗେଇବେ ଯୋଉଟାକି। ଠାକୁରଙ୍କୁ ଏବେ କାଳି ଟିକେ ଲଗେଇବେ। ହେଇଗଲା।